ପାରାଦ୍ୱୀପରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ପୋର୍ଟ ସାଇଟ୍ କାଫେ, ଯାହାକୁ ନେଇ ସାରା ପାରାଦ୍ୱୀପବାସୀ ଖୁସି ଅନୁଭବ କରିବା ସହିତ ପାରାଦ୍ୱୀପ କାହିଁ, ସାରା ଜଗତସିଂହପୁର ଜିଲ୍ଲାର ମହିଳାମାନଙ୍କ ପାଇଁ ଆଣିଦେଇଛି ଏକ ବୈପ୍ଳବିକ ପରିବର୍ତ୍ତନ। ନିଜ ହାତ ତିଆରି ସାମଗ୍ରୀକୁ ପ୍ରତ୍ୟକ୍ଷ ଭାବରେ ବ୍ୟବସାୟ କରିବା ସହିତ ଲାଭବାନ ହୋଇପାରିବେ ମହିଳା ସଂଗଠନ। ଏହା ସହିତ ଓଡ଼ିଶା ସରକାରଙ୍କର ମହିଳା ସ୍ୱାବଲମ୍ବୀ ନାରାରେ ଆରମ୍ଭ ହୋଇଛି ଏକ ନୂତନ ଅଧ୍ୟାୟ। ଜଗତସିଂହପୁର ଜିଲ୍ଲା ପ୍ରଶାସନ, ଓର୍ମାସ ଏବଂ ମିଶନ ଶକ୍ତିର ମିଳିତ ପ୍ରୟାସରେ ପାରାଦ୍ୱୀପରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ପୋର୍ଟ ସାଇଟ୍ କାଫେ, ଯାହାକୁ ପରିଚାଳନା କରୁଛନ୍ତି ଜଗତସିଂହପୁର ଜିଲ୍ଲାର ସ୍ୱାବଲମ୍ବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଏହି ପୋର୍ଟ ସାଇଟ୍ କାଫେ ଏକ ବୈପ୍ଳବିକ ଆହ୍ୱାନ ଆଣିବା ସହିତ ଜିଲ୍ଲାର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ସାମଗ୍ରୀକୁ ପ୍ରତ୍ୟେକ ସମୟରେ ଗ୍ରାହକମାନଙ୍କ ପାଖରେ ପାଇବା ଭଳି ଏକ ସୁଯୋଗ ସୃଷ୍ଟି କରିଛନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଏହି ପୋର୍ଟ ସାଇଟ୍ କାଫେରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ପରଷିବା ସହିତ ବିଭିନ୍ନ ହାତ ତିଆରି କାରିଗରୀ ଯଥା ଟେରାକୋଟା, ବିଭିନ୍ନ ହ୍ୟାଣ୍ଡଲୁମ୍ ପ୍ରଡକ୍ଟ, ଖେଳନା, ବାଉଁଶରେ ହାତ ତିଆରି ଘରକରଣା ସାମଗ୍ରୀ, ମାଟିର ତିଆରି ମୂର୍ତ୍ତି ଏବଂ ବିଭିନ୍ନ ହାତ ତିଆରି ସାମଗ୍ରୀକୁ ସୁଲଭ ମୂଲ୍ୟରେ ପାଇପାରିବେ ସାଧାରଣ ଗ୍ରାହକ। ପାରାଦୀପ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ସମୁଦ୍ର କୂଳ ଅଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପରିଚାଳିତ ପୋର୍ଟ ସାଇଟ୍ କାଫେ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଶାବାଦୀ ହୋଇପଡ଼ିଛନ୍ତି।
ସାର୍, ମୁଁ ସୂର୍ଯ୍ୟଶିଖା ଦାସ। ମୋ SHG Sarada ସୁନ୍ଦରୀ SHG। ଆଉ ସାରଳା ସୁନ୍ଦରୀ SHG କି ଏ ଆଉଟଲେଟ୍ଟା ମିଳିଛି। ଆଉ ଆ ଦେହରେ ଆମେ ବିଭିନ୍ନ ପିଜିରୁ ସବୁ ପ୍ରଡ଼କ୍ଟ ରଖିଛୁ। ହ୍ୟାଣ୍ଡଲୁମ୍ ଶାଢ଼ୀ ରଖିଛୁ, ଆଉ ସମ୍ବଲପୁରୀ ଆଇଟମ୍ ଶାଢ଼ୀ ରଖିଛୁ, ଗାମୁଛା ବି ସମ୍ବଲପୁରୀ ଆଇଟମ୍ ରଖିଛୁ, ଖଦି ରଖିଛୁ, ସାର୍ଟ ବି ସମ୍ବଲପୁରୀ ଆଇଟମ୍ ରଖିଛୁ, ଜୁତ୍ ରଖିଛୁ, ଗୋଲ୍ଡେନ୍ ଗ୍ରାସେସ୍ ରଖିଛୁ, bamboo and cane bamboo and handloom sorry terracotta। Expect ତ ଆମେ କରୁଛୁ ବହୁତ ମାତ୍ରାରେ ଲାଭ ହେବ, କାହିଁକି ନା ଏଭଳି ଷ୍ଟକ୍ ମାନେ ଷ୍ଟଲ୍ ନଥିଲା ଯେ ଆଉଟଲେଟ୍ ସେଲ୍ସ ନଥିଲା, କେବଳ ଥିଲା ଭୁବନେଶ୍ୱରରେ ଉତ୍କଳିକା। ଆଉ ଏବେ ପାରାଦ୍ୱୀପରେ ସେଟା ହେଇଯାଇଛି। ତ ବହୁତ ଲୋକମାନଙ୍କ ପାଇଁ ବେନିଫିଟ୍ ଅଛି। ତ ପାଖରେ ଜିନିଷ ପାଇପାରିବେ, ସବୁ ପ୍ରକାରର ସାମଗ୍ରୀ ଏଠି ପାଇପାରିବେ। ତ ଆମକୁ ସେଥିପାଇଁ ଭୁବନେଶ୍ୱର ଯିବାକୁ ପଡୁଥିଲା। ଏବେ ଆମେ ଏଇ ଜାଗାରେ ହିଁ, ପାରାଦ୍ୱୀପରେ ହିଁ ଏସବୁ ଜିନିଷ ମିଳିପାରିବ। ଆଉ ଇଏ ବି ସବୁ SHG ମାନଙ୍କ ଜିନିଷ, ସବୁ ପିଜିରୁ ପ୍ରଡକ୍ଟ ଆସୁଛି, ସବୁ ମା ମାନଙ୍କର ହାତ ତିଆରି ଜିନିଷ ହିଁ ଆମେ ଏଠି ଦଉଛୁ।
ମୋ ନାଁ ତପସ୍ୱିନୀ ଦାସ। ମୁଁ ସାହାଡ଼ା ସୁନ୍ଦରୀ SHGର ସେକ୍ରେଟାରୀ କହୁଛି। ଆପଣମାନେ ବିଚ୍ରୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ କୌଣସି ମାର୍କେଟ ପାଇନଥିଲେ। ଆମକୁ କଲେକ୍ଟର ମ୍ୟାଡ଼ାମ ଏମିତି ଗୋଟେ ଜାଗାରେ ଦେଇଛନ୍ତି ମାର୍କେଟିଂ ପାଇଁ। ଆପଣ ମେଡ୍ ଇନ୍ ଇଣ୍ଡିଆ ଦେଖିଥିବେ ସବୁ ଜାଗାରେ ମେଡ୍ ଇନ୍, ଏଇଟା ଆମେ ମେଡ୍ ଇନ୍ ଜଗତସିଂହପୁର କରିବା ପାଇଁ ଚେଷ୍ଟା ଚଳାଉଛୁ। ତ ମୋର ଆପଣମାନଙ୍କୁ ଅନୁରୋଧ ଯେ ଏଇପଟରେ ମାନେ ଚାଟ୍, ଚାଉମିନ ସବୁ ଚାଲିଥିଲା, କିନ୍ତୁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଜିନିଷ ମିଳୁନଥିଲା। କୌଣସି ମେଳା ମହୋତ୍ସବ ହେଲେ ଆପଣମାନେ ଏଇ ଜିନିଷ ପାଉଥିଲେ। କିନ୍ତୁ ଆଜିକାଲିକା ଡେଟ୍ରେ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଯେ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଯୋଉ ମୁହୂର୍ତ୍ତରେ ଯାହା ଖୋଜିବେ ଏଇଠି ପାଇପାରିବେ ଆଉ ବହୁତ ସୁଲଭ ମୂଲ୍ୟରେ ପାଇପାରିବେ। ଆମେ ଆତ୍ମନିର୍ଭରଶୀଳ ହେବା ପାଇଁ ତ ଇଚ୍ଛୁକ ବୋଲି ବାହାରକୁ ବାହାରିଲୁ, ଆଉ ଯୋଉଟାକି ଆମକୁ ସପୋର୍ଟ କଲା ଓର୍ମାକ୍ସ ମିଶନ ଶକ୍ତି। ତ ତାଙ୍କ ସହାୟତାରେ ଆମେ ଆଗକୁ ବଢିବାକୁ ଚେଷ୍ଟା କରିବୁ।
ପାରାଦ୍ୱୀପରେ ଆରମ୍ଭ ହୋଇଥିବା ପୋର୍ଟ ସାଇଟ୍ କାଫେ ଏକ ଅଭିନବ ପ୍ରୟାସ ବୋଲି କହିଛନ୍ତି ଏହି ସଂସ୍ଥାକୁ ସହଯୋଗର ହାତ ବଢ଼ାଇଥିବା ପିପିଏଲ୍ ମାନବ ସମ୍ବଳ ଅଧିକାରୀ ସୁଧୀର ରଞ୍ଜନ ମିଶ୍ର। ଓଡ଼ିଶାର ଅନନ୍ୟ ପର୍ଯ୍ୟଟନସ୍ଥଳୀ ତଥା ବନ୍ଦର ନଗରୀ ପାରାଦ୍ୱୀପକୁ ଛୁଟି ଆସୁଥିବା ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ସହିତ ଜଗତସିଂହପୁର ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ସ୍ୱାବଲମ୍ବୀ ହେବାର ଏକ ପ୍ରମୁଖ ମାଧ୍ୟମ ପାଲଟିବ ପୋର୍ଟ ସାଇଟ୍ କାଫେ। ଏହାଦ୍ୱାରା ଜିଲ୍ଲାର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବିଭିନ୍ନ ସାମଗ୍ରୀକୁ ଏହି ପୋର୍ଟ ସାଇଟ୍ କାଫେ ମାଧ୍ୟମରେ ସାଧାରଣ ଗ୍ରାହକମାନଙ୍କ ସହିତ ପର୍ଯ୍ୟଟକମାନେ କ୍ରୟ କରିବା ଦ୍ୱାରା ମହିଳା ସ୍ୱୟଂ ସହାୟକର ପରିଚାଳିକାମାନେ ଲାଭବାନ ହୋଇପାରିବେ, ଯାହାଦ୍ୱାରା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ଜିଲ୍ଲା ପ୍ରଶାସନ, ଓର୍ମାସ ଏବଂ ମିଶନ ଶକ୍ତି ଦ୍ୱାରା ଏହିଭଳି ଏକ ଅଭିନବ ପ୍ରୟାସ ଆଗାମୀ ଦିନରେ ମହିଳା ସଂଗଠନମାନଙ୍କୁ ସଶକ୍ତିକରଣ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ଏକ ଯୁଗାନ୍ତକାରୀ ପଦକ୍ଷେପ ସାବ୍ୟସ୍ତ ହୋଇପାରିବ। ପୋର୍ଟ ସାଇଟ୍ କାଫେ and cells ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଅବସରରେ ଜିଲ୍ଲାପାଳ ପାରୁଲ ପଟୁଆରୀ ଏବଂ ଓର୍ମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁହା ପୁନମ ତାପସ କୁମାର ଯୋଗଦେଇ ମହିଳାମାନଙ୍କ ଦ୍ୱାରା ସଂଗଠିତ ପୋର୍ଟ ସାଇଟ୍ କାଫେ ଆଣ୍ଡ ସେଲ୍ସକୁ ପ୍ରତ୍ୟେକ ଜିଲ୍ଲାବାସୀଙ୍କର ସହଯୋଗ କାମନା କରିଛନ୍ତି।
ହଁ, ଆଜି ଆମର ଜଗତସିଂହପୁର ଜିଲ୍ଲା ପାଇଁ ବହୁତ ହି ଖୁସି ଏବଂ ଗର୍ବର କଥା। ଆମର SHG ମା ମାନେ ଯୋଉ ମିଶନ ଶକ୍ତି ମାଧ୍ୟମରୁ ଆମର ଏଠି ବହୁତ ଭଲ ପାରାଦ୍ୱୀପରେ ପୋର୍ଟ ସାଇଟ୍ ସେଲ୍ସ ଆଣ୍ଡ କ୍ୟାଫେ ଆମେ ଇନଗ୍ରେଟ୍ କରିଛୁ। CEO ORMAS madam ଏଠି ଆସିଥିଲେ ଇନଗ୍ରେଟ୍ କରିବା ପାଇଁ। ଏଇଟା ଗୋଟେ ଆମର ଭଲ ସୁଯୋଗ ହେଇଛି ଆମର SHG ମା ମାନଙ୍କ ପାଇଁ। ପୁରା ଡିଷ୍ଟ୍ରିକ୍ଟର ଯେତିକି ବି ପ୍ରଡକ୍ଟସ୍ ଆମର SHG ମା ମାନେ ପ୍ରଡ୍ୟୁସ କରୁଛନ୍ତି, ସେଇଟା ଏଠି ଫର ସେଲ୍ ମିଳିବ ଏବଂ ଆମର ଏଠି କଫି ସପ୍ ବି ଗୋଟେ ହେଇଛି। और ମୁଁ ଜଣାଇବାକୁ ଚାହୁଁଛି କି ଆମର ସବୁ ଏଠି ଯୋଉ ବନା ହେଇଛି, ସେଟା ଶିପିଂ କଣ୍ଟେନର୍ସ କୁ ମଡିଫାଇ କରିକି ଆମର ସେଲ୍ସ ଆଉଟଲେଟ୍ ଏବଂ କ୍ୟାଫେ ସପ୍ କରାହେଇଛି। ମୁଁ ସବୁ ଜଗତସିଂହପୁର ବାସୀମାନଙ୍କୁ ଅନୁରୋଧ କରିବି କି ସେମାନେ ଏଠି ଆସନ୍ତୁ, ଆମର ମା ମାନଙ୍କୁ ଆହୁରି ବେଶୀ ମୋଟିଭେଟ କରନ୍ତୁ, ଏନକରେଜ କରନ୍ତୁ, ତାଙ୍କ ଉଦ୍ୟମରୁ ଯୋଉ ସେମାନେ ଏଠି ବନାଇଛନ୍ତି ସେଇଟା ବେଶୀରୁ ବେଶୀ କିଣନ୍ତୁ और ତାଙ୍କୁ ବହୁତ ବହୁତ ମୋଟିଭେଟ କରନ୍ତୁ।
ମୁଁ ସୁଧୀରଞ୍ଜନ ମିଶ୍ର, କର୍ପୋରେଟ ବ୍ୟାପାର ମୁଖ୍ୟ, ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍। ଦେଖନ୍ତୁ, ଆଜି ଆପଣମାନେ ଏଇଠି ଯୋଉ ଆସିଛନ୍ତି, ଆମର ଗୋଟେ ଆଜି ପୋର୍ଟ ସାଇଡ୍ କାଫେ ଜିଲ୍ଲା ପ୍ରଶାସନ ତରଫରୁ ପାରାଦୀପ ସହର ପାଇଁ ଗୋଟେ ନୂଆ ଅବଦାନ, ନୂଆ ଉପହାର କହିବାକୁ ଗଲେ ଚଳିବ। ଏଇଟା ପାରାଦୀପ ସହରର ଯୋଉ ବ୍ୟୁଟିଫିକେସନ ହଉଛି, ଉନ୍ନତିକରଣ ହଉଛି, ସୌନ୍ଦର୍ଯ୍ୟକରଣ ହଉଛି, ତାହା ଏଇଥିରେ ଆଉ ଗୋଟେ ଆଡିସନ ହେଲା ବୋଲି ଆପଣ କହିପାରିବେ। ତ ଏଇଟାକୁ ଯେତେବେଳେ ଆପଣ ଦେଖୁଛନ୍ତି, ଗୋଟେ ବିଚ୍ ଅଛି ଏଠି, ସମସ୍ତେ ଲୋକ ଆସୁଛନ୍ତି, ଭିଜିଟର ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ଲୋକାଲ ନାଗରିକ ସିଟିଜେନ ମାନେ ମଧ୍ୟ ଆସୁଛନ୍ତି। ତ ସେତେବେଳେ ଏଇଭଳି ଗୋଟେ ଜାଗା ଥିଲେ ସେମାନେ ଯୋଉଠି ବସିକି କିଛି ସମୟ ରିଲାକ୍ସ ହେଇକି କଟେଇ ପାରିବେ। ଏଠି ସ୍ନାକ୍ସ ମିଳୁଛି, କଫି ମିଳୁଛି। ଆକୁ ପୋର୍ଟ ସାଇଡ୍ କାଫେ ବୋଲି ନାଁ ଦିଆଯାଇଛି। ଆଉ ଏଇଟା ସବୁଠୁ ବଡ଼ ଉପଲବ୍ଧି ହେଲା ଯେ ଏଇଟା ସ୍ପେଶାଲ ଯୋଉ SHG ଆମର ସେଲ୍ଫ ହେଲ୍ପ ଗ୍ରୁପ ମା ଭଉଣୀ ମାନେ, ସେମାନେ ହିଁ ଏଟାକୁ ଚଲେଇବେ, ସେମାନେ ଏଟାକୁ ମ୍ୟାନେଜ କରିବେ। ଏଟାକୁ ଆମେ ପୁରା ଡେଭଲପ କରିକି ଏଥିରେ ଯୋଉଟା ଜିଲ୍ଲା ଆଡମିନିଷ୍ଟ୍ରେସନ ଗୋଟେ ଇନିସିଏଟିଭ ଏଇଟା, ସେଇଥିରେ ଆମ PPL ମଧ୍ୟ ଗୋଟେ କ୍ରୁସିଆଲ ରୋଲ ରହିଛି, ଭୂମିକା ରହିଛି। ଆମେ ମଧ୍ୟ ଗୋଟେ ଏଥିରେ ଗୋଟେ ପାର୍ଟନର, ଯୋଉଟାକି ଆମେ ଏଇଟା ଡେଭଲପ କରିଛୁ, ମିଳିତ ଭାବେ ଡେଭଲପ କରିଛୁ। ମିଶନ ଶକ୍ତି ଆମର ORMAS ଏମାନଙ୍କ ସହିତ ମିଳିତ ଭାବେ ଆମେ ଡେଭଲପ କରିଛୁ। ଏଇଠି ରହିକି ଆମର ଟୁରିଷ୍ଟ ଯିଏ ଆସିଲେ, ଭିଜିଟର ଆସିଲେ, ସେମାନେ ଏଇଠି ଆସିବେ। ଯାହା ବି ଆପଣଙ୍କର ଅଛି ତ ଖାଦ୍ୟ ଦ୍ରବ୍ୟ ମିଳୁଛି, ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ଉପକରଣ ମିଳୁଛି, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଯୋଉଗୁଡ଼ା ଘର ପାଇଁ ନିହାତି ଦରକାର, ଆପଣ ସଜେଇକି ରଖିପାରିବେ, ସେଗୁଡ଼ା ମଧ୍ୟ ମିଳୁଛି, ଯୋଉଟାକି ଟୁରିଷ୍ଟ ମାନଙ୍କ ପାଇଁ ଗୋଟେ ଆକର୍ଷଣ ରହିବ ଏବଂ ତାହାର ଦ୍ୱାରା ଏମାନଙ୍କର ମଧ୍ୟ ଗୋଟେ ଆମ SHG group member ମାନଙ୍କ ପାଇଁ ମୋର ଗୋଟେ ଆୟର ପନ୍ଥା ମଧ୍ୟ ହେଇକି ରହିବ।
ଆଜି ମୁଁ ବହୁତ ଖୁସି ଅଛି କି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ORMAS ଏବଂ ମିଶନ ଶକ୍ତି ଆନୁକୂଲ୍ୟରେ ଏଠି ଗୋଟେ ପୋର୍ଟ ସାଇଡ୍ କ୍ୟାଫେ ଏବଂ ଇଏ ସେଲ୍ସ ଆଉଟଲେଟ୍ ଖୋଲା ହେଇଛି। ଏଠି ଆମର ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ SHG ମା ମାନଙ୍କର ବିଭିନ୍ନ ପ୍ରଡକ୍ଟ ସେଠି ସେଲ୍ ଏବଂ ଡିସପ୍ଲେ ପାଇଁ ଅଛି। ଆପଣମାନେ ଦେଖୁଛନ୍ତି ଯେମିତିକି ଜଗତସିଂହପୁରରେ ଟେରାକୋଟା ଏବଂ ବୟନ ଗ୍ରାମର ଆମର ହ୍ୟାଣ୍ଡଲୁମ୍ ପାଇଁ ବହୁତ ଫେମସ୍ ଅଟେ। ତ ତାର ବ୍ୟତୀତ ଏଠି ଗୋଲ୍ଡେନ ଗ୍ରାସ, ସବାଇ ଏମିତି ଅଲଗା ଅଲଗା ହ୍ୟାଣ୍ଡିକ୍ରାଫ୍ଟ ଏବଂ ହ୍ୟାଣ୍ଡଲୁମ୍ ପ୍ରଡକ୍ଟ ମଧ୍ୟ ଅଛି। ଏଠି ଆମେ କ୍ୟାଫେରେ ବି ଆସିଛୁ, ଯେଠିକି ଆମର ମିଶନ ଶକ୍ତି ମା ମାନେ ବହୁତ ସୁନ୍ଦର ସୁନ୍ଦର ପ୍ରଡକ୍ଟ ଏଠି ତିଆରି କରୁଛନ୍ତି and it will be a great enterprise. ଗୋଟେ ବହୁତ ଭଲ ମିଶନ ଅଛି, ଯେଟା କି ତାଙ୍କର ବିଜନେସ ଏଣ୍ଟରପ୍ରାଇଜ ପାଇଁ ନିହାତି ଭାବରେ ଲାଭଦାୟକ ସାବିତ ହବ, ସାବ୍ୟସ୍ତ ହବ। ଆଣ୍ଡ ମୁଁ ଏଟା ପାଇଁ ଜିଲ୍ଲା ପ୍ରଶାସନ, ଖାସ କରିକି ଜିଲ୍ଲାପାଳକୁ ବହୁତ ବହୁତ ମୁଁ କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହିଁବି and the entire team of ORMAS, the entire team of Mission Shakti, ସମସ୍ତେ ମିଶିକି ଆମର ଏଇ SHG ମା ମାନଙ୍କର ଏତେ ସୁନ୍ଦର ଗୋଟେ ପରିକଳ୍ପନା, ଏଟାକୁ ନିହାତି ଭାବରେ ସାବ୍ୟସ୍ତ କରାଯାଏ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ, ORMAS, ମହିଳା ମିଶନ ଶକ୍ତି ଦ୍ୱାରା ପାରାଦ୍ୱୀପରେ ଉଦ୍ଘାଟିତ ହୋଇଥିବା ପୋର୍ଟ ସାଇଟ୍ କାଫେ and sales ଆଗାମୀ ଦିନରେ ଜିଲ୍ଲାର ମହିଳାମାନଙ୍କ ସ୍ୱାବଲମ୍ବୀ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ସାବ୍ୟସ୍ତ ହେବା ସହିତ ମହିଳା ସଶକ୍ତିକରଣରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ପାରାଦ୍ୱୀପରୁ ସୋମସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।